ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜକର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ସ୍ୱାଧୀନତା ଦିବସରେ ଜାତୀୟ ତିରଙ୍ଗା ପତାକାକୁ ଶିକ୍ଷକ କିଶୋର ଚନ୍ଦ୍ର ବାରିକ ପତାକା ଉତ୍ତୋଳନ କରି ସମ୍ମାନ କରିଥିଲେ। ଏହି ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇପାରିନଥିଲେ। ଏହିଭଳି ଜକର ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୌରାଙ୍ଗ ଦଳାଇଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କରାଯାଇଥିଲା ଓ ଅଙ୍ଗନବାଡି ସିଆରପି, ମହିଳା ଏସ୍ଏଚଜି ଗ୍ରୁପ ଉପସ୍ଥିତ ଥାଇ ପତାକା ଉତ୍ତୋଳନ କରାଯାଇଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରାରୁ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।